ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଅନୁ ଯିବାକୁ ଲାଗିଛନ୍ତି, ତ ରାଜ ତାଙ୍କୁ କହିଛନ୍ତି, ଅନୁ, ମୁଁ ତୁମକୁ କହିଥିଲି କ'ଣ ତୁମର ମନେ ଅଛି? ଅଫିସ୍ ଯିବା ପୂର୍ବରୁ ତୁମ ସହିତ ମୋର କିଛି କଥା ଥିଲା। ତ ଏହାପରେ ଅନୁ କହିଛନ୍ତି, ହଁ ହଁ, ମୋର ମନେ ଅଛି, ହେଲେ ମୁଁ ଏଇ ଦିବ୍ୟାର ଏଇ କଥା ଶୁଣିକିନା ମୁଁ ଆଉ ପଚାରିବା ପାଇଁ ମୋର ମନେ। କ'ଣ କହୁଥିଲେ ଆପଣ? ତ ଏହାପରେ ରାଜ କହିଛନ୍ତି, ମୁଁ ଏଇଟା ମୁଁ ତୁମ ଲାଗି ଆଣିଛି। ତ ଖୋଲିକି ସେ ଯେମିତି ଦେଇଛନ୍ତି, ତ ଏହା ଅନୁ ଦେଖିଛନ୍ତି, କାନଫୁଲ ବହୁତ ସୁନ୍ଦର ହେଇଛି। ତ ଅନୁ କହିଛନ୍ତି, ବହୁତ ସୁନ୍ଦର ହେଇଛି, ଏତେ ଦାମୀ ଗିଫ୍ଟ ପାଖରେ ମୋ ପାଖରେ ତ ସେମିତି କିଛି ନାହିଁ ତୁମକୁ ଦେବା ଲାଗି, ଏଇଟା ନିଅନ୍ତୁ ଆପଣଙ୍କ ଲାଗି। ତ କାଢ଼ିକି ସେ ଯଦି ରୁମାଲଟା ଦେଇଛନ୍ତି, ଏହା ଦେଖିକି ରାଜ ବହୁତ ଖୁସି ହେଇଛନ୍ତି। ଆଉ ରାଜ କହିଛନ୍ତି, ହାପି ଭାଲେଣ୍ଟାଇନ୍ ଡେ। ତ ଅନୁ ପୁରା ଖୁସି ହେଇଛନ୍ତି। ତାପରେ ରାଜ କହିଛନ୍ତି, ଏଥର ଚାଲ ଯିବା, ଅଭି କତିକି ଆମକୁ ଯିବାର ଅଛି। ତ ସେ ସେଠାରୁ ଯିବାକୁ ଲାଗିଛନ୍ତି। ଏପଟେ ଯେତେବେଳେ ଅଭି ପୁରା ଛିଡ଼ା ହେଇଛନ୍ତି, ତ ସେତିକି ବେଳେ ବିନୋଦ ଆଉ କେଡି ଆସିଛନ୍ତି। କେଡି କହିଛନ୍ତି, ଆରେ ଅଭି ବାବୁ, ଆପଣ ଏଠି? ତ ଅଭି କହିଛନ୍ତି, ମୁଁ ଏଠି କାହିଁକି ଏଇଟା ବେଶ ଭଲ ଭାବରେ ଆପଣ ଜାଣିଥିବେ। ତ ଏହାପରେ ବିନୋଦ କହିଛନ୍ତି, ଏତେ ମାଡ଼ ଖାଇଲା ପରେ ବି ତୁ ସୁଧୁରିଲୁନି, ତୋତେ ଏବେ ରହ ଦେଉଛି ପୁଣି। ତ କେଡି କହୁଛନ୍ତି, ବିନୋଦ, ଏବେ ଏସବୁ ନୁହେଁ, ଆମେ ଯେଉଁ କାମ ପାଇଁ ଆସିଛେ ପ୍ରଥମେ ସେଇ କାମ କରିବା। ଚାଲ, ବାହାଘର ମୁହୂର୍ତ୍ତ ଡେରି ହେଇଯାଉଛି ନା, ଆମେ ପ୍ରଥମେ ସେଠିକି ଯିବାର ଅଛି। ତ କହିକି ସେ ଯେତେବେଳେ ସେଠାରୁ ଯିବାକୁ ଲାଗିଛନ୍ତି, ତ ଏପଟେ ଦେଖିଛନ୍ତି ଯେତେବେଳେ ରାଜ ଆଉ ଅନୁ ତାଙ୍କ ସାମ୍ନାରେ, ତ ଏହା ଦେଖିକି କେଡି ରହିଯାଇଛନ୍ତି। ତ ରାଜ କହୁଛନ୍ତି, ଏତେ ଜଲ୍ଦି କ'ଣ ପାଇଁ? ଯେଉଁ କାମ ପାଇଁ ଯିବା କଥା ସେ କାମ ଏତେ ଜଲ୍ଦି ଯିବା ଆବଶ୍ୟକ ନାହିଁ, କାରଣ ସେଥିରେ କିଛି ଆବଶ୍ୟକ ହିଁ ନାହିଁ। ତ କେଡି କହୁଛନ୍ତି, ଆପଣ ଭଲ ଭାବେ ଜାଣିଛନ୍ତି ସେ ଝିଅକୁ ବିନୋଦ ବହୁତ ପସନ୍ଦ କରୁଛି, ତେଣୁ ମୋତେ ବାହାଘର ପାଇଁ ଯିବା ନିହାତି ଦରକାର। ତ ଏହାପରେ ରାଜ କହୁଛନ୍ତି, କିନ୍ତୁ ସେ ଝିଅ ତ ପସନ୍ଦ କରୁନି ନା। ତ ଏପଟେ ଯେତେବେଳେ ଦିବ୍ୟା ବସିକି କ'ଣ କରୁଛନ୍ତି, ନିଜ ମୁଦି ଦେଖୁଛନ୍ତି, ଅଭି ତାଙ୍କୁ ଯେଉଁ ମୁଦି ପିନ୍ଧେଇ ଦେଇଥିଲେ ସେ ମୁଦି ବି ସେ ଭାବିବାକୁ ଲାଗୁଛନ୍ତି। ତ ଏହାପରେ ତାଙ୍କ ବୋଉ ଆସିକି କହିଛନ୍ତି, ଆରେ ଦିବ୍ୟା, ତୁ ଏପର୍ଯ୍ୟନ୍ତ ରେଡ଼ି ହେଇନୁ? ଦିବ୍ୟା କହୁଛନ୍ତି, ବୋଉ, ତୁ ମୋ ସହିତ କ'ଣ ପାଇଁ ଏମିତି କରୁଛୁ? ମୁଁ ଏ ବାହାଘର ପାଇଁ ରାଜି ନୁହେଁ, ଆଉ ଖାସ୍ କରିକି ସେ ବିନୋଦ ସହିତ ତ ମୁଁ ପୁରା ଜମା ବି ରାଜି ନୁହେଁ। ତୁ ଜାଣିନୁ ବୋଉ, ସିଏ ବହୁତ ଖରାପ ପିଲା, ବାଜେ ପିଲାଟା ସିଏ, ତାକୁ ମୁଁ ଜମା ବି ପସନ୍ଦ କରେନି, ମୁଁ ଜମା ବି ବାହା ହେବିନି। ଏହାପରେ ତାଙ୍କ ବୋଉ କହୁଛନ୍ତି, ତୁ କ'ଣ ଚାହୁଁଛୁ? ସାରା ବସ୍ତିର ଲୋକ ଆମେ ଛି ଛାକର କରୁଛନ୍ତି ସେ ପିଲା ସହିତ ଦେଖିଛନ୍ତି, ଆଉ ଏବେ ଗୋଟେ ଭଲ ପ୍ରସ୍ତାବ ମିଳିବା ବି ବହୁତ କଷ୍ଟ। ଆଉ ମୁଁ ଏବେ କ'ଣ କରିବି? ଯେଉଁଟା ମିଳିଛି ସେଇଟା ହିଁ କରିଦେବା ହିଁ ଠିକ୍। ତା ସାରା ଜୀବନ ତ ତୋତେ ମୁଁ ଏ ଘରେ ବସେଇକି ରଖିବିନି ନା, ତୋତେ ବାହାଘର ହେଇ ଗୃହ ଗୃହସ୍ଥୀ ସମ୍ଭାଳିବା ନିହାତି ଆବଶ୍ୟକ, ଠିକ୍ ଅଛି? ତ ଏହାପରେ ଦିବ୍ୟା କହିଛନ୍ତି, କିନ୍ତୁ ବୋଉ, ମୋତେ ଚାକିରି କରିବାର ଅଛି। ତ ଏହା ତାଙ୍କ ବୋଉ କହିଛନ୍ତି, ବହୁତ ହେଇଗଲା ସେ ଚାକିରି ବାକିରି, ଠିକ୍ ଅଛି, ଆଉ ଏବେ ଚାକିରି ବାକିରି କରିବା ନାହିଁ, ତୋର ଗୃହ ଗୃହସ୍ଥୀ ସମ୍ଭାଳେ, ଠିକ୍ ଅଛି, ଘର କରଣା ଶିଖ, ତୋତେ ରେଡ଼ି ହେଇଯା ଚୁପଚାପ। ତ ଏହାପରେ ଦିବ୍ୟା ମନ ଦୁଃଖରେ ବସିବାକୁ ଲାଗିଛନ୍ତି। ତ କହିଛନ୍ତି ମନେ ମନେ, ଅଭି ସାର୍, ମୁଁ ଆପଣଙ୍କୁ ହେଲ୍ପ କରି କରିକି ମୁଁ ଏବେ ନିଜେ ଫସିଗଲି। ତ ଏପଟେ ଯେତେବେଳେ ରାଜ କହିଛନ୍ତି ତାଙ୍କୁ କି ଏତେ ସେଠିକି ଯିବା କିଛି ଆବଶ୍ୟକ ନାହିଁ, ଫେରି ଯାଆନ୍ତୁ ପଛକୁ, କାରଣ ସେ ଝିଅ ହିଁ ପସନ୍ଦ କରୁନି, ଯେଉଁଠି ଝିଅର ସହମତି ନାହିଁ ସେଠି କିଛି ନିଜେ କରିବା ଠିକ୍ ନୁହେଁ। ଏହାପରେ କେଡି ମନେ ମନେ କହିବାକୁ ଲାଗିଛନ୍ତି, ଆରେ ହେଇ, ଇଏ ରାଜ କ'ଣ ମୋତେ ଅନୁକୁ ଦେଖେଇ ଦେଖେଇକି ମୋତେ ଏମିତି କଥା କହୁଛି? ସିଏ ଆଉ ମୋତେ ଅନୁ ବି ତ ପସନ୍ଦ କରୁନାହାନ୍ତି। ନାଇଁ ନାଇଁ, ମୋତେ କଥା କାଟିକି ଏଠୁ ଯିବାର ଅଛି। କହୁଛନ୍ତି, ରାଜ ବାବୁ, ସେମିତି କିଛି ନୁହେଁ, ବାହାଘର ପରେ ଅଟୋମେଟିକ୍ ଭଲ ପାଇବାଟା ବଢ଼ିଯିବ, ମୋ ମତରେ ଏଇଟା ହିଁ ଠିକ୍, ତେଣୁ ଆମର ଲେଟ୍ ହେଉଛି, ମୋତେ ଯିବାକୁ ଦିଅନ୍ତୁ। ତାପରେ ଅନୁ ତାଙ୍କ ରାସ୍ତା ଘେରିଛନ୍ତି। ଏହା ଦେଖିକି ଦେଖିଛନ୍ତି କେଡି, ଯେତେବେଳେ କେଡି କହୁଛନ୍ତି, ଅନୁ, ତମେ ଏସବୁ ଭିତରେ କାହିଁକି ପଶୁଛ? ତ ଅନୁ କହୁଛନ୍ତି, କାରଣ ଦିବ୍ୟା ହେଉଛି ମୋର ଛୋଟବେଳର ସାଙ୍ଗ, ମୁଁ ଏ ବାହାଘର କେବେ ହେବାକୁ ହିଁ ଦେବିନି। ତ କେଡି ମନେ ମନେ କହୁଛନ୍ତି, ଅନୁ, ମୁଁ ତ ଏସବୁ କେବଳ ତମ ଲାଗି କରୁଛି, ତମକୁ ପାଇବା ଲାଗି କରୁଛି, ନହେଲେ ମୁଁ କ'ଣ ପାଇଁ କରିଥାନ୍ତି? ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।